ସିବିଆଇ ହେଉଛି ବିଜେପିର, ସେ ହେଉଛି କଣ୍ଢେଇ। ମୁଁ ସିବିଆଇ ପାଖକୁ ପ୍ରଶ୍ନ ପଚାରୁଛି ଯେ ଦୀର୍ଘ 6-7 ବର୍ଷ ହେଲା, ପାଖାପାଖି 7 ବର୍ଷ ହେଲା କୁଆଡ଼େ ଯାଇଥିଲ ତମେ? ସିବିଆଇ ବାଲା କ'ଣ କରୁଥିଲ? ଶୋଇଥିଲ? ସିବିଆଇ ବାଲା ଯେତେବେଳେ ନିର୍ବାଚନ ଆସୁଛି, ସେତେବେଳେ ତାଙ୍କର ବିଜେପି ବିଜେଡି ଅଲଗା ବୋଲିକି ଦେଖେଇ ହେଉଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ବିଜେପି ବିଜେଡି ଗୋଟିଏ। ମୁଁ ଜନସାଧାରଣଙ୍କୁ କହିବାକୁ ଚାହେଁ, ଏମାନେ ନିର୍ବାଚନ ସମୟରେ ଦେଖେଇ ହୁଅନ୍ତି ସିବିଆଇକି ଧରିକିରି ବିଜେପି ବିଜେଡି ବାଲା, କିନ୍ତୁ ବାସ୍ତବ କ୍ଷେତ୍ରରେ ବିଜେଡି ବିଜେପି ଗୋଟେ। ସାଧାରଣ ଜନତା ଜାଣି ସାରିଲା ପରେ ବର୍ତ୍ତମାନ ସେମାନେ ସିବିଆଇକି ଧରିକି ରେଡ୍ କରୁଛନ୍ତି। କରିବା ଆବଶ୍ୟକତା ରହିଛି, ମୁଁ ମନା କରୁନି। ସିବିଆଇ ଯଦି ରେଡ୍ କରିବ, ଯୋଉ ସାହୁ, ଶରତ ସାହୁକୁ ରେଡ୍ ନେଇଥିଲେ, ତାଙ୍କ ରେଡ୍ କରୁନାହାନ୍ତି। ଅନେକ ଆଇଏଏସ୍ ଆଇପିଏସ୍ ଅଫିସର ଅଛନ୍ତି, ଅନେକ କଥା ରହିଛି, ସିବିଆଇ ରେଡ୍ କରୁନି। ଆଜି ଆମେ ରେଡ୍କୁ ମନା କରୁନୁ କଂଗ୍ରେସ ଦଳ, କିନ୍ତୁ ଏଇଟା ଗୋଟେ ଚାଲ। ଆଜି ପର୍ଯ୍ୟନ୍ତ ଚିଠି ଫଣ୍ଡ ସିସୋର ଅନେକ ଜମି ବିକ୍ରି ହେଲା, ଅନେକ ଜିନିଷ ବିକ୍ରି ହେଲା। ସିସୋରକୁ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ ଦେଇଥିଲେ, ସେ ଟଙ୍କା ରାଜ୍ୟ ସରକାର କେତେ ଫେରେଇଛନ୍ତି? ସିସୋରରେ ଯେତିକି ଟଙ୍କା ଯେତିକି ଆଣିଲେ ତାର ବିକ୍ରି କରିକିରି, ସେ ଟଙ୍କା ଯେଉଁ ହିତାଧିକାରୀ ଯେଉଁମାନେ ଚିଠି ଫଣ୍ଡ ସିସୋରରେ ଡିପୋଜିଟ୍ ଦେଇଥିଲେ, ତାଙ୍କୁ ରାଜ୍ୟ ସରକାର କେତେ ଫେରେଇଛନ୍ତି? ରାଜ୍ୟ ସରକାର ଉପରେ ବି ତଦନ୍ତ ହେବା ଦରକାର। ସିବିଆଇ ଯଦି ନିରପେକ୍ଷ ଭାବରେ ତଦନ୍ତ କରିବ, ତାହେଲେ ରାଜ୍ୟ ସରକାରଙ୍କୁ କେତେ ଟଙ୍କାରେ ବିକ୍ରି କଲେ, କ'ଣ କଲେ, କେତେ ଟଙ୍କା ତମର ଡିପୋଜିଟ୍ ହେଇଛି, କୋଉ କୋଉମାନଙ୍କୁ ଦେଇଛନ୍ତି, ଆକୁ ତଦନ୍ତ କରିବା ବି ଦରକାର। ସେଟା ଉଦ୍ଘାଟନ କରିବା ଦରକାର।